ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଏଇ ଭ୍ୟାକେନ୍ସି ଦେଖନ୍ତୁ, ଆପଣଙ୍କୁ ଦେବେ National Institute Open Schooling ତରଫରୁ ଏ ଭ୍ୟାକେନ୍ସିଟା ଆସିଛି ଆପଣଙ୍କୁ। ଏଇଟା ଓଡ଼ିଶା, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଭ୍ୟାକେନ୍ସିଟା ଆସିଛି। ମୁଁ ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି। ଏଥିରେ ଦୁଇ ପ୍ରକାର ଆସିଛି, ମଲ୍ଟି ଟାସ୍କ ପାଇଁ ଏବଂ ଆସିଷ୍ଟ ପାଇଁ ଆସିଛି। ମୁଁ ସେ ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି। ସର୍ବପ୍ରଥମେ ଦେଖନ୍ତୁ, ଏଥିରେ ଭ୍ୟାକେନ୍ସି ବିଷୟରେ କହିବି, ଦେନ୍ ସିଲାବସ୍ କ'ଣ ଅଛି କହିବି, କେବେଠୁ ଅନଲାଇନ୍ ଆପ୍ଲାଏ କରୁଛି ସେଇଟା ମଧ୍ୟ ମୁଁ କହିବି। ଆପଣଙ୍କୁ ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସଟା ଜାଣିପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଏ ଲିଙ୍କକୁ କ୍ଲିକ୍ କରିବେ। କ୍ଲିକ୍ କଲେ ଏହାର PDFଟା ଖୋଲିଯିବ। ମୁଁ ଆପଣ PDFଟା ଖୋଲି ଦେଖାଇ ଦେଉଛି। PDFଟା ଦେଖିବେ, ତା ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। PDFଟା ଖୋଲି ସାରିଲା ପରେ ଦେଖିବେ, ଆପଣମାନଙ୍କୁ ଡିଟେଲ୍ସରେ ସବୁକିଛି ଡିଟେଲ୍ସରେ ମୁଁ କହିବି। ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଏଥିରେ ଯେଉଁ ଭ୍ୟାକେନ୍ସି ଗୁଡ଼ାକ ଅଛି ମୁଁ କହିଦେଉଛି। ଜୁନିୟର ଆସିଷ୍ଟାଣ୍ଟ ମଲ୍ଟି ଟାସ୍କ ବା MTS ପାଇଁ ପୋଷ୍ଟ ଆସିଛି। ଏଥିରେ ଦେଖନ୍ତୁ, ସାଲାରୀ କେତେ ଆସିବ? 19,000ରୁ 63,000 ପର୍ଯ୍ୟନ୍ତ। ଏଥିରେ ମଧ୍ୟ 18,000ରୁ 56,900 ପର୍ଯ୍ୟନ୍ତ। ଏଇଟା ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିବ। ଏଥିରେ 10 ଗୋଟି ପୋଷ୍ଟ ରହିଛି, ଏଥିରେ 11 ଗୋଟି ପୋଷ୍ଟ ରହିଛି। ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିବ। ଏଥିରେ ଆପଣମାନେ ଦେଖିପାରିବେ UR କେତେ ଅଛି ଭ୍ୟାକେନ୍ସି, OBC କେତେ ଅଛି, SC କେତେ ଅଛି, ST କେତେ ଅଛି, ସବୁକିଛି ମଧ୍ୟ ଚେକ୍ ମଧ୍ୟ କରିପାରିବେ। ଏଥିରେ ଆପଣଙ୍କୁ ଦେଖନ୍ତୁ, 30 30 30 1 30/11 ତାରିଖ ଠାରୁ ଏଇଟା ଆପଣମାନେ ଅନଲାଇନ୍ କରିପାରିବେ। ଏବେଠୁ ନେଇ ଏ 30 ତାରିଖ ଠାରୁ ଏଇଟା ଅନଲାଇନ୍ କରିପାରିବେ। 21/12 ହେଉଛି ଏହାର ଲାଷ୍ଟ ଡେଟ୍। 12ଟା ସମୟ ପର୍ଯ୍ୟନ୍ତ ଆପଣ ଲାଷ୍ଟ ଡେଟ୍ଟା ଦେଖିପାରିବାକୁ ପାଇବେ। ଯଦି ଆପଣମାନଙ୍କୁ କିଛି ଡାଉଟ୍ ଥାଏ, ତାର ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ସବୁକିଛି ଡିଟେଲ୍ସ ଜଣାଇବି। ଏଥିରେ ଆପଣ ଯେକୌଣସି ସାଇଟ୍କୁ ଯାଇ ଆପଣ ଭିଜିଟ୍ କରି ଅନଲାଇନ୍ ମଧ୍ୟ କରିପାରିବେ, କିନ୍ତୁ 23 ତାରିଖ ସୁଦ୍ଧା ଆପଣ ଅନଲାଇନ୍ କରିପାରିବେ। ଏଥିରେ ଆପଣଙ୍କୁ ଦୁଇ ଗୋଟି ପୋଷ୍ଟର ଭ୍ୟାକେନ୍ସି ମୁଁ ଆପଣଙ୍କୁ ବତାଉଛି, ବାକି ଛାଡ଼ି ଦିଅନ୍ତୁ ପଛେ ସେଇଟା ଅନ୍ୟ କୋଉଠି। ପୋଷ୍ଟ ହେଉଛି ଗ୍ରୁପ୍ ସି ପୋଷ୍ଟଟା ରହିବ। ଏଥି ଦେଖିଲେ, ଏଥିରେ ଦେଖନ୍ତୁ, ଆପଣ କେବେଠାରୁ ଷ୍ଟାର୍ଟ କରିବେ? ଆପଣଙ୍କୁ କହିଦେଲି, ଆପଣଙ୍କୁ 30 ତାରିଖ, 30/11ରୁ ଷ୍ଟାର୍ଟ କରିବେ। ଏଥିରେ ଦେଖନ୍ତୁ, ଆପଣଙ୍କୁ ଫିସ୍ କ'ଣ ଲାଗିବ। ଫିସ୍ ମୁଁ ଆପଣଙ୍କୁ କହିଦେଇଛି। ଦେଖନ୍ତୁ, ଗୋଟେ 1200 ଲାଗିବ, ଯେଉଁଟା ଗ୍ରୁପ୍ ଯେ ଆସିଛି ଆପଣଙ୍କୁ 1200 ଟଙ୍କା ଲାଗିବ UR OBC ପିଲାଙ୍କ ପାଇଁ ଏବଂ ଗ୍ରୁପ୍ ସି SC ST ପାଇଁ 500 ଟଙ୍କା ଦେବାକୁ ପଡ଼ିବ ଫିସ୍ ଅନଲାଇନ୍ କଲା ସମୟରେ। ଏଇ ପ୍ରୋସେସ୍ ଅନୁସାରେ ଆପଣ ସବୁକିଛି ଡିଟେଲ୍ସ ଦେଖାଇ ପାରିବେ। ଆଉ ଗୋଟେ କଥା, age limit minimum ଦେଖନ୍ତୁ, ଏଥିରେ ଆପଣ ସିଡ୍ୟୁଲ୍ କାଷ୍ଟ ପାଇଁ 5 ବର୍ଷ ରହିବ, ଅଦର 3 ବର୍ଷ ରହିବ, ଏମିତି ରହିବ। ତା ପ୍ରୋସେସ୍ ମୁଁ ଆପଣଙ୍କୁ ଗଲା ପରେ ଦେଖନ୍ତୁ, ଆପଣ କହିବି। ଏଥିରେ ଗୋଟେ ଇନଫର୍ମେସନ୍ ଦେଇଛି, SC ST ପିଲାଙ୍କ ମାନେ ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ କାଢ଼ି ଅପଲୋଡ଼ କରିବାକୁ ପଡ଼ିବ। ସେ ବିଷୟରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇଦେବି। ଦେଖନ୍ତୁ, ଏଇଟା ଏଠି ଦିଆହେଇଛି, ଆପଣ ଦେଖିପାରିବେ, ସବୁକିଛି ଡିଟେଲ୍ସଟା ଜାଣିପାରିବେ ମଧ୍ୟ। ଦେଖନ୍ତୁ, ଏଇଟା SC ST ପିଲାଙ୍କ ପାଇଁ, ବ୍ୟାକୱାର୍ଡ଼ କାଷ୍ଟ ପାଇଁ। ଏଇଟା ଡାଉନଲୋଡ଼ କରିକି ଏଇଟା ଅପଲୋଡ଼ କରିବାକୁ ପଡ଼ିବ। ଏସବୁ ପ୍ରୋସେସଟା ଆପଣ ଦେଖିବାକୁ ପାଇବେ। ତାପରେ ଜାଣନ୍ତୁ, ଏଇଟା ତ ଗଲା ଆପଣମାନଙ୍କୁ, ଆଉ ସେଇଟା ତ ଦେଖିଲେ, କିନ୍ତୁ ଏବେ ଦେଖିବେ ରିକ୍ୱାରମେଣ୍ଟ ରୁଲ୍ସ ହିସାବରେ କ'ଣ ଅଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସଟା ଜଣାଇଦେବି। ଦେଖନ୍ତୁ, ଏଥିରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ରୁଲ୍ସ ଯେ 50 ବର୍ଷ ଏଜ୍ ଲିମିଟ୍ ହେଲେ ଚଳିବ। ଏଥିରେ ଲେଭେଲ୍ ଆପଣ 12 ଲେଭେଲ୍, 78,000 ପର୍ଯ୍ୟନ୍ତ ସାଲେରୀ ରହିବ। ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ଆପଣ +3 ପାସ୍ କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସବୁକିଛି ଡିଟେଲ୍ସ ମେନସନ୍ କରାହେଇଛି, ସବୁକିଛି ଚେକ୍ ମଧ୍ୟ କରିପାରିବେ। ଏଥିରେ ଆପଣଙ୍କୁ ସବୁକିଛି କ'ଣ ଦେଖିବେ, ଏଥିରେ ଗଲା ଆପଣ କ'ଣ ଦେଖିବାକୁ ପାଇବେ, ଯେଉଁ ମଲ୍ଟି ଟାସ୍କ ପାଇଁ ଯେଉଁ ଆସିଛି ସେଇଟା ବସିଦେବ ଆପଣମାନଙ୍କୁ ମୁଁ କହିବି। ଦେଖନ୍ତୁ, ଏଇଟା ଦିଆହେଇଛି, ଆପଣଙ୍କୁ ଯେଉଁ କହିଦେଉଛି ମଲ୍ଟି ଟାସ୍କ ପାଇଁ। ଦେଖନ୍ତୁ, କହିଥିଲି ଆପଣ junior assistant and multi task ପାଇଁ ଦେଖନ୍ତୁ, 18,000ରୁ 56,000 ପର୍ଯ୍ୟନ୍ତ ସାଲାରୀ। ଏଜୁକେସନ୍ ପ୍ରାଇମେରୀ ଏଜ୍ ଲିମିଟ୍ ରହିବ 27 ରହିବ। ଏଥିରେ ମଧ୍ୟ ଏଜ୍ ଲିମିଟ୍ 27 ରହିବ। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି +3 ପାସ୍ କରିଛନ୍ତି, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ବ୍ୟାଚଲର ଡିଗ୍ରୀ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଅଛି। ଯଦି ବ୍ୟାଚଲର ଡିଗ୍ରୀ ଅଛି ଆପଣ, ଦେନ୍ ଏଥିରେ ଆପ୍ଲାଏ କରିପାରିବେ। ଏ ଥିଲା ପ୍ରୋସେସ୍ ମୁଁ ଆପଣଙ୍କୁ ଜଣାଇଲି। ଚାଲନ୍ତୁ ଜାଣିବା ଏହାର ସିଲାବସ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଇଟା MCQ ପ୍ୟାଟର୍ନରେ ହେବ ଏକ୍ଜାମ୍, ଯେଉଁଟା ଆପଣ ଦେଖନ୍ତୁ MCQ ପ୍ୟାଟର୍ନରେ ହେବ, ଯେଉଁଟା ଆପଣଙ୍କ ଟୋଟାଲ୍ 60 60 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଟା reasonings, generals, total language, Hindi language ଏମିତି ଦେବାକୁ ପଡ଼ିବ। ଯେଉଁଟା MCQ ପ୍ୟାଟର୍ନରେ ଦେବାକୁ ପଡ଼ିବ, 60 60 ମାର୍କ ଦେବାକୁ, 60ଟା କ୍ୱେଶ୍ଚନ୍ 60 ମାର୍କ କ୍ୱେଶ୍ଚନ୍ ଆସିବ, ଯେଟା ଆପଣ ଦେଖିପାରିବେ ଏଠି କେମିତି ଆସିବ। Reasonings, generals, total English, Hindi, competitive aptitude, ସବୁକିଛି ଦେଖିକି ଚେକ୍ ମଧ୍ୟ କରିପାରିବେ। ତାପରେ ପେପର୍ 2ରେ ମଧ୍ୟ, ସେଇଟା ପେପର୍ 1 ଗଲା, ଏଇଟା ପେପର୍ 2ରେ ବି MCQ pattern ଟାଇପ୍ର କ୍ୱେଶ୍ଚନ୍ ଆସିବ। ଏଜୁକେସନାଲ୍ ପ୍ଲାନିଂସ୍ ଆଡ଼ମିସନ୍ ଟୋଟାଲି 120 ମାର୍କର 120 କ୍ୱେଶ୍ଚନ୍ରୁ 120 ମାର୍କ ଆସିବ। ସବୁକିଛି ଦେଖିପାରିବେ, କେଉଁ କେଉଁ ପ୍ୟାଟର୍ନରେ ଆସିବ କ୍ୱେଶ୍ଚନ୍ଟା ଆସିବ, ସେଇ ହିସାବରେ ଆପଣ ପ୍ରିପାରେସନ୍ ହେବେ। ଏମିତି ଦେଖନ୍ତୁ, ପାଞ୍ଚଟା ସବଜେକ୍ଟରେ ଆସିବ, ପାଞ୍ଚଟା ରିଜନିଂ ଚାରିଟା ସବଜେକ୍ଟରେ ଆସିବ। ଏଟା 60 60 60, 60ଟା କ୍ୱେଶ୍ଚନ୍ରୁ 60 60, 60ଟା କ୍ୱେଶ୍ଚନ୍ରୁ 60 ମାର୍କ ଆସିବ। ଏମିତି ଚେକ୍ ମଧ୍ୟ କରିପାରିବେ, ସବୁକିଛି ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏଥିରେ ପାଞ୍ଚଟା ସବଜେକ୍ଟରୁ ଆସିବ 60 ମାର୍କର, 60ଟା କ୍ୱେଶ୍ଚନ୍ରୁ 60 ମାର୍କ ଆସିବ। ଏମିତି ହିସାବରେ ଆପଣମାନେ ପ୍ରିପାରେସନ୍ ହେବେ। ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଏହାର ଅଫିସିଆଲି ସାଇଟ୍ ମଧ୍ୟ ଏଠି ଦେଇଛି। ଆପ୍ଲାଏ ଲିଙ୍କକୁ କ୍ଲିକ୍ କରି ଏହାର ଆପ୍ଲାଏ ମଧ୍ୟ ଆପଣମାନେ କରିପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି back to back job update ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ।